ବ୍ରହ୍ମପୁରର ପ୍ରସିଦ୍ଧ ଦ୍ୱିବାର୍ଷିକ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ବୁଧବାର ମଧ୍ୟ ରାତିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ପାରମ୍ପରିକ ପଦ୍ଧତି ଅନୁସାରେ ମା ଘର ତଥା ଦେଶୀ ବେହେରା ଦମ୍ପତି ଏଥିଲାଗି ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାରମ୍ପରିକ କୁଳପୁରୋହିତ ତଥା ସିଦ୍ଧାନ୍ତୀଙ୍କ ନିକଟକୁ ଯାଇ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ଲାଗି ଦିନ ଧାର୍ଯ୍ୟ କରିଥିଲେ। ଏହି କ୍ରମରେ 12 ତାରିଖ ରାତି 9:30ରୁ ଦିନ 2:30 ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ ନେଇ ସିଦ୍ଧାନ୍ତି ସମୟ ଧାର୍ଯ୍ୟ ହୋଇଥିଲା। 12 ତାରିଖ ସନ୍ଧ୍ୟାରେ ଦେଶୀ ବେହେରା ସାହିରେ ସର୍ବସାଧାରଣ ବୈଠକ ହୋଇଥିଲା। ପ୍ରଥମେ ପୂଜାର୍ଚ୍ଚନା ଓ ବୈଠକ ଶେଷ ପରେ ଦେଶୀ ବେହେରା ପରିବାର ଓ ସହରବାସୀ ବାଦ୍ୟ ବାଜଣା ସହକାରେ ଦେଶୀ ବେହେରା ସାହିରୁ ବାହାରି ଠାକୁରାଣୀ ମନ୍ଦିରକୁ ଯାଇଥିଲେ। ଏଠାରେ ନୀତିକାନ୍ତି ପ୍ରକାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଶୁଭଖୁଣ୍ଟି ସ୍ଥାପନ ଲାଗି ମାଙ୍କ ଆଶିଷ ଭିକ୍ଷା କରିବା ସହ ଆଜ୍ଞା ମିଳିବା ପରେ ସମସ୍ତେ ପଟୁଆର ମଧ୍ୟରେ ଆସିଥିଲେ। ବେହେରାଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ମାଙ୍କ ମୁଖ୍ୟ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ବି ଜୋରସୋରରେ ଚାଲିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।